ଆଉ କିଛି ଅଛନ୍ତି ଚିତା କଟା, ଗୋଛି କଟା, ପାଦ ଚଟା, ଗୋତି ଶ୍ରମିକ, ତାଙ୍କର ବହୁତ ବିନ୍ଧୁଛି, ତାଙ୍କର ବହୁତ ବିନ୍ଧୁଛି। ବୈଜୟନ୍ତ ପଣ୍ଡା ଆଉ ଜାଗି ମଙ୍ଗତ କୌର, ବୈଜୟନ୍ତ ପଣ୍ଡା ଆଉ ଜାଗି ମଙ୍ଗତ କୌର, କଣ ଭାବୁଛନ୍ତି ଆପଣ ନିଜେ ନିଜକୁ? କଣ ଭାବୁଛନ୍ତି ମ ଆପଣ ନିଜେ ନିଜକୁ ସବୁ କଣ ଭାବୁଛନ୍ତି? ଦୟାକରି ଆପଣ ଆପଣଙ୍କର ପୋଷା ଓଟିଭି ଆଉ ଓଡ଼ିଶା ରିପୋର୍ଟରକୁ ଆପଣଙ୍କ ଅକ୍ତିଆର ରଖନ୍ତୁ। ଯେମିତି ଆପଣ ଚେନ୍ ବାନ୍ଧିକି ଗୋଦି ମିଡିଆକୁ ରଖିବା କଥା, ସେମିତି ରଖନ୍ତୁ। ଯୋଉଠି ନାହିଁ ସେଇଠି ଭୁକନ୍ତୁନି, ଯାହା ନାହିଁ ସେଇଆ ପର୍ସନାଲ ଆକ୍ଷେପ କରନ୍ତୁନି। ଏଇଟା ଥରେ ନୁହେଁ, ଏଇଟା ଥରେ ନୁହେଁ, ଆପଣ ଅନେକ ଥର ଓଡ଼ିଶା ରିପୋର୍ଟର ଆଉ ଓଟିଭିରେ ଆପଣ ଅନେକ ଥର, ଅନେକ ଥର ମୋତେ ପର୍ସନାଲ ଆଟାକ୍ କରିଛନ୍ତି, ଅନେକ ଥର ପର୍ସନାଲ ଆଟାକ୍ କରିଛନ୍ତି। ମୁଁ ସେତେବେଳେ ଛାଡ଼ି ଦେଇଛି। ମୁଁ ସାଂସଦ ଥିଲା ପରେ ବି ମୋତେ ଆପଣ ପର୍ସନାଲ ଆଟାକ୍ କରିଛନ୍ତି। କାହିଁକି? କାହିଁକି? କଣ ହେଲା? ଆପଣ 2 ଦିନ ତଳେ ରତ୍ନଭଣ୍ଡାର ଇସ୍ୟୁରେ କଣ ବଜେଇଲେ? କଣ ବଜେଇଲେ? ସୁଲତା ଦେଓର ପରିଚୟ ସଙ୍କଟ, ସୁଲତା ଦେଓର ପରିଚୟ ସଙ୍କଟରେ ଅଛି। ଆଁ? ଆପଣ ଲୋୟର ହାଉସର ମେମ୍ବର ଅଛନ୍ତି, ଆପଣଙ୍କର ଲୋୟର ହାଉସର ମେମ୍ବର ଅଛନ୍ତି, ମୁଁ ଅପର ହାଉସର ମେମ୍ବର ଅଛି। ମୋର କେମିତି ପରିଚୟ ସଙ୍କଟ ହେଲା ହୋ? ତମର ପରିଚୟ ସଙ୍କଟ ହେଲାନି? ଓହୋ, ତମେ ଡକାୟତ ପରା, ତମେ ଡକାୟତ, ତମେ ଡକାୟତ, ସେଥିପାଇଁ ତମର ପରିଚୟ ସଙ୍କଟ ନାହିଁ। ମୁଁ ଜଣେ ସାଧାରଣ ସଚୋଟ ମହିଳା ବୋଲି ମୋର ପରିଚୟ ସଙ୍କଟରେ ଅଛି ନା? ମନେ ରଖନ୍ତୁ, ଜାଗି ମଙ୍ଗତ କୌର ଆଉ ବୈଜୟନ୍ତ ପଣ୍ଡା, ଜୟ ପଣ୍ଡା, ଏଇଭଳିଆ ବ୍ୟବହାର କାହା ସାଙ୍ଗରେ କରନ୍ତୁନି। ଆପଣ ଆପଣଙ୍କର ଯୋଉ ଚେନ୍ର ଧରା ଯୋଉ ରଖିଛନ୍ତି ନା, କୋଳ ପୋଷା ଯୋଉ ଗୋଦି ମେଡିଆ, କୋଳ ପୋଷା ମେଡିଆ ଯୋଉ କିଛି ଲୋକଙ୍କୁ ରଖିଛନ୍ତି, ସତର୍କ କରାଇ ଦଉଛି ସେମାନଙ୍କୁ, ସତର୍କ କରାଇ ଦଉଛି। ବାରମ୍ବାର ମତେ ପର୍ସନାଲ ଆଟାକ୍ କରିବା ବନ୍ଦ କରନ୍ତୁ। ମୁଁ କେବେ କହିନି, ବାରମ୍ବାର ମତେ ପର୍ସନାଲ ଆଟାକ୍ କରିବା ବନ୍ଦ କରନ୍ତୁ। କଣ ହେଲା? କଣ ମୁଁ ମୋର ପରିଚୟ ସଙ୍କଟରେ ଅଛି? ମୋର ଆଇଡେଣ୍ଟିଟି କ୍ରାଇସିସ୍ ଅଛି? ଆରେ, 24 ବର୍ଷ ହେଲା ମୁଁ ରାଜନୀତି କରୁଛି, ଗ୍ରାସ ରୁଟରୁ ବାହାରିଛି, ଗ୍ରାସ ରୁଟରୁ ଗୋଟେ ସାଧାରଣ ମହିଳା ମୁଁ, ସରପଞ୍ଚରୁ ବାହାରିଛି, ସରପଞ୍ଚ ଥିଲି, ଜିଲ୍ଲା ପରିଷଦ ଥିଲି, ଚେୟାରମ୍ୟାନ ଥିଲି, ସ୍ପୋକ୍ସ ପର୍ସନ ଅଛି, ମୁଁ ଆଡଭାଇଜର ଥିଲି, ମୁଁ ଆଜି ସାଂସଦ ଅଛି ରାଜ୍ୟସଭାର ଅପର ହାଉସରେ। ମୋର ସଙ୍କଟର ପରିଚୟ, ମୋର ପରିଚୟର ସଙ୍କଟ ଅଛି? ଆଁ, ମୋର ପରିଚୟ ସଙ୍କଟରେ ଅଛି? ତମର ପରିଚୟ ଠିକ ଅଛି, ନିଶ୍ଚିନ୍ତ ଠିକ ଥିବ ତମର। ମନେ ରଖିଥା, ଚନ୍ଦ୍ରଶେଖର ମଧ୍ୟ ଗୋଟେ ସରପଞ୍ଚ, ଗୋଟେ ପଞ୍ଚାୟତ ପ୍ରତିନିଧିରୁ ପ୍ରଧାନମନ୍ତ୍ରୀ ହେଇଥିଲେ। କଣ କହୁଛନ୍ତି ଆପଣ? କଣ କରୁଛନ୍ତି? ଆଁ? ଆପଣ ମାନେ କାହାକୁ ବି ମାନେ ଶାନ୍ତିରେ ଇଏ କରିଦେବେନି, ସମସ୍ତଙ୍କ ପଛରେ ଆଙ୍ଗୁଠି ଲଗେଇକି ନା ପର୍ସନାଲ ଆକ୍ଷେପ କରିବେ କାହିଁକି ମ? କାହିଁକି? ଆଉ କିଛି ଅଛନ୍ତି ଚିତା କଟା, ଗୋଛି କଟା, ପାଦ ଚଟା, ଗୋତି ଶ୍ରମିକ, ତାଙ୍କର ବହୁତ ବିନ୍ଧୁଛି, ତାଙ୍କର ବହୁତ ବିନ୍ଧୁଛି। ମନେ ରଖିଥାନ୍ତୁ ଆଜ୍ଞା, ଆଜି ରତ୍ନ ଭଣ୍ଡାର କଥା କହୁଛି, ଆଜି ରତ୍ନ ଭଣ୍ଡାର କଥା କହୁଛି। ସମୟ ଏଇଟା ଅୟମାରମ୍ଭ, ସମୟ ଆସିବ ରତ୍ନ ଗର୍ଭା ଓଡ଼ିଶାକୁ ଆପଣ ଯୋଉ ଲୁଟ୍ କରୁନାହାନ୍ତି ସେ ବିଷୟରେ ମଧ୍ୟ କହିବି। ଖାଲି ଏଇଠି କହିବିନି, ପାର୍ଲାମେଣ୍ଟର ତଥ୍ୟ ସାଙ୍ଗରେ କହିବି, ପାର୍ଲାମେଣ୍ଟର ତଥ୍ୟ ସାଙ୍ଗରେ କହିବି। ମୁଁ କାହାକୁ ଛାଡ଼େନି ଆଜ୍ଞା, ମୁଁ କାହାକୁ ଡରେନି, ମତେ ଡରେଇବାକୁ ଚେଷ୍ଟା କରିବେନି। ମୁଁ ବହୁତ ଶାନ୍ତ। ଆଉ ଯେତେବେଳେ ମୋର କୌଣସି ଇଜ୍ଜତ ଉପରେ କିଏ ଆଙ୍ଗୁଠି ଦେଖିବାକୁ ଚେଷ୍ଟା କରେ ନା, ମୁଁ ବହୁତ ଫ୍ୟୁରିୟସ୍। ମୁଁ କେବେ ଛାଡ଼େନି କାହାକୁ, ମୁଁ କେବେ ଛାଡ଼େନି କାହାକୁ। ବି କେୟାରଫୁଲ, ବି କେୟାରଫୁଲ। ଏଇଥିରେ କହୁଛନ୍ତି ଆମେ ନିରପେକ୍ଷ। ଛି, କି ନିରପେକ୍ଷ? କି ନିରପେକ୍ଷ ଆପଣ? ନିରପେକ୍ଷ ବେଲ୍ଟ ଧରିଛନ୍ତି, ଗୋଦିରେ ମେଡିଆରେ ବସେଇକିନା ବେଲ୍ଟ ଧରିଛନ୍ତି ଆଉ କହୁଛନ୍ତି ଆମେ ନିରପେକ୍ଷ। ନିଜେ ନିଜେ ନିରପେକ୍ଷ। ଓଡ଼ିଶା ଲୋକ ଜାଣିଛନ୍ତି ଆପଣ କେତେ ନିରପେକ୍ଷ। ଯାଆନ୍ତୁ ପଚାରିକି ଆସିବେ, ଯାଆନ୍ତୁ ପଚାରି। ଏମିତି କରିବି, ମାଡ଼ ମରାଇଦେବି। ମୋ ସାଙ୍ଗେ ଲାଗିବା ବନ୍ଦ କରନ୍ତୁ। ପୁରା ପ୍ରେସ୍ କରିକି ଲଙ୍ଗଳା କରିବି ଆପଣଙ୍କୁ, ପ୍ରେସ୍ କରିକି ଦିଲ୍ଲୀରେ ଲଙ୍ଗଳା କରିବି। ଛାଡ଼ିବିନି, ଛାଡ଼ିବିନି କହିଦେଲି। ବାରମ୍ବାର, ଥରେ ନୁହେଁ ବାରମ୍ବାର, ସବୁ ତଥ୍ୟ ପ୍ରମାଣ ଅଛି, ବାରମ୍ବାର। କଣ ଭାବୁଛନ୍ତି? କଣ ଭାବୁଛନ୍ତି? ଚେତାବନୀ ଦେଲି ଆଜି, ଲାଗିବେନି, ଲାଗିବେନି। ଆଉ ଯୋଉ ଚିତା କଟା, ଗୋଛି କଟା, ପାଦ ଚଟା, ଗୋତି ଶ୍ରମିକ ଯୋଉମାନଙ୍କୁ ବହୁତ ବାଧୁଛି, ଯୋଉମାନଙ୍କୁ ବହୁତ ବାଧୁଛି, ତାଙ୍କ କଥା ବି ବୁଝିଦେବି, ତାଙ୍କ କଥା ବି ବୁଝିଦେବି, ମନେ ରଖିଥିବେ। ନମସ୍କାର।